ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସବୁଥିରେ ଚମତ୍କାର କଲା ଟିମ୍ ଇଣ୍ଡିଆ। ଆଉ ସେମିଫାଇନାଲରେ ଜିତି ତୃତୀୟ ଥର ପାଇଁ ପହଞ୍ଚିଛି ଫାଇନାଲରେ। ତେବେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ଭାରତକୁ ଜିତାଇବାରେ ହିରୋ ବନିଛନ୍ତି ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଓ କୁଲଦୀପ ଯାଦବ। ରୋହିତ 39 ବଲ୍ରେ 57 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର 36 ବଲ୍ରେ 47 ରନ୍ କରିଥିଲେ। ଏମାନଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା 13 ବଲ୍ରେ 23 ଏବଂ ରବୀନ୍ଦ୍ର ଜାଡେଜାଙ୍କ 9 ବଲ୍ରେ 17 ରନ୍। ଛୋଟିଆ ସ୍କୋର ଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଭାରତ ଏହାକୁ ମିଶାଇ କରିଥିଲା 171 ରନ୍। ଏପଟେ ବୋଲିଂରେ ଚତୁର୍ଥ ଓଭରରୁ ଅକ୍ଷର ପଟେଲ ଇଂଲଣ୍ଡକୁ ଝଟକା ଦେବା ଆରମ୍ଭ କରିଥିଲେ। ସେ ବଟଲରଙ୍କୁ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଆଣିଦେଇଥିଲେ। ଅକ୍ଷର 23ଟି ରନ୍ରେ 3ଟି ଏବଂ କୁଲଦୀପ 19 ରନ୍ରେ 3ଟି ୱିକେଟ୍ ଦଖଲ କରି ଇଂଲଣ୍ଡର ଆଶାକୁ ଧୂଳିସାତ କରିଦେଇଥିଲେ। ତେବେ ୱିକେଟ୍ରେ ଜମି ଆସୁଥିବା ହ୍ୟାରି ବ୍ରୁକ୍ଙ୍କୁ ଆଉଟ୍ କରି କୁଲଦୀପ ଇଂଲଣ୍ଡକୁ ବଡ଼ ଝଟକା ଦେଇଥିଲେ। ସେହିପରି ବୁମ୍ ବୁମ୍ ବୁମରା 2ଟି ୱିକେଟ୍ ନେଇଥିଲେ। ଏହା ସହିତ 2ଟି ରନ୍ ଆଉଟ୍ ମଧ୍ୟ ଭାରତକୁ ଜିତାଇବାରେ ସହାୟକ ହୋଇଥିଲା, ଯାହାଫଳରେ ଇଂଲଣ୍ଡ 16 ଓଭର 4ଟି ବଲ୍ରେ ମାତ୍ର 103 ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ଚିରଞ୍ଜୀବୀ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଭାରତର ଏ ରୋମାଞ୍ଚକର ବିଜୟ ବର୍ତ୍ତମାନ ଫାଇନାଲର ଟିକେଟ୍ ଦେଇଛି ଏବଂ ଯଦି କହିବା ଉଭୟ ବ୍ୟାଟ୍ସମ୍ୟାନ୍ ଏବଂ ଆମ ବୋଲର ମାନେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲେ ଏବଂ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଗତକାଲିର ମ୍ୟାଚ୍ରେ।
ଦେଖନ୍ତୁ, ଏଇ ପ୍ରଦର୍ଶନ ଗତକାଲିର ମ୍ୟାଚର ନିଶ୍ଚିତ ଭାବରେ ସମସ୍ତଙ୍କୁ ମନେ ରହିବ। ଖାସ କରିକି ଯେମିତି ଅକ୍ଷର ପଟେଲ ବୋଲିଂ କରିଥିଲେ, ଯେମିତି ଜସପ୍ରୀତ ବୁମରା ଆରମ୍ଭ କରିଥିଲେ, ଆଉ ତାପରେ କୁଲଦୀପ ଯାଦବ ଶେଷ ଆଡକୁ ଯେତେବେଳେ ଦରକାର ଥିଲା କି ଲଗାତାର ୱିକେଟ ଅକ୍ତିଆର କରିବାର ଏବଂ ସେ ପ୍ରେସରକୁ, ସେ ଚାପ ଇଂଲଣ୍ଡ ବ୍ୟାଟରଙ୍କ ଉପରେ ସୃଷ୍ଟି କରିବାର, ଯେତେବେଳେ ଇଂଲଣ୍ଡ ଚେସ୍ କରୁଥିଲା ସେତେବେଳେ କୁଲଦୀପ ଯାଦବ ମଧ୍ୟ ବହୁତ ଘାତକ ସାବ୍ୟସ୍ତ ହୋଇଥିଲେ। ହେଲେ ତା ପୂର୍ବରୁ ସବୁଠାରୁ ବଡ ଶ୍ରେୟ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ, କାରଣ ଭାରତ ଯେତେବେଳେ ବ୍ୟାଟିଂ ଆରମ୍ଭ କରିଥିଲା ବିରାଟ କୋହଲି ପୁଣି ବହୁତ ଜଲ୍ଦି ଆଉଟ୍ ହେଇଯାଇଥିଲେ, ତାପରେ ପରେ ରିଷଭ ପନ୍ତ ଆଉଟ୍ ହେଇଯାଇଥିଲେ, ଗୋଟେ ବ୍ରେକ୍ ବି ହୋଇଥିଲା ବର୍ଷା କାରଣରୁ। ତାପରେ ପୁଣି ବ୍ରେକ୍ ପରେ ବି ଯେମିତି ରୋହିତ ଶର୍ମା କଣ୍ଟିନ୍ୟୁ କଲେ, ତାଙ୍କୁ ବହୁତ ବଢିଆ ସାହାଯ୍ୟ କରିଥିଲେ। ଅନ୍ୟ ଏଣ୍ଡରେ ସୂର୍ଯ୍ୟକୁମାର ଯାଦବ, ବହୁତ ବର୍ଷ ଧରିକି ଦୁଇ ଜଣ ନିଜେ ଏକାଠି ଖେଳିଛନ୍ତି, ମୁମ୍ବାଇର ହିଁ ଖେଳାଳି, ଏବଂ ସେଇ ଦୁଇଟି ଖେଳାଳିଙ୍କର ଭାଗିଦାରୀ ଏବଂ ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଥିଲା ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମାଙ୍କର। ଏବଂ ସେଇ କାରଣରୁ ଭାରତ ଗୋଟିଏ ଏଭଳିଆ ସ୍କୋର ରଖିପାରିଲା ଯୋଉଟା କି ସେଇ ଯୋଉ ଟ୍ରିକି ଗୟାନା ୱିକେଟରେ ଯୋଉଠି ବଲ୍ ଫସୁଥିଲା, ବଲ୍ ସ୍ଲୋ ରହୁଥିଲା, ଯେତେବେଳେ ପେସର୍ସ ମାନେ ସ୍ଲୋ ବଲ୍ ପକଉଥିଲେ, ବଲରେ ଗତି ପରିବର୍ତ୍ତନ କରୁଥିଲେ, ତାଙ୍କୁ ସହାୟକ ହଉଥିଲା। ଯେତେବେଳେ ସ୍ପିନର ଆସୁଥିଲେ ଇଂଲଣ୍ଡର ଆଦିଲ ରଶିଦ ହୁଅନ୍ତୁ, ମୋଇନ ଅଲି ହୁଅନ୍ତୁ, ତାଙ୍କୁ ସାହାଯ୍ୟ କରୁଥିଲା ସେ ପିଚ୍। ସେଇଠୁ ହିଁ ଯୋଉ ସ୍କୋର ଲାଗିଥିଲା ଗତକାଲି, ଯେମିତି ଅକ୍ଷର ପଟେଲ ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ କହିଥିଲେ କି ସେ ଜାଣିଥିଲେ କି 150ରୁ ଅଧିକ ରନ୍ ଯଦି ଇଣ୍ଡିଆ କରୁଛି ତାହେଲେ ବି ଗୋଟେ ଭଲ କମ୍ପିଟେଟିଭ ଟୋଟାଲ ହେଇପାରିବ। ଏବଂ ଇଣ୍ଡିଆ ନିଶ୍ଚିତ ଭାବରେ ଯେତେବେଳେ ବୋଲିଂ କରିବାକୁ ଆସିଲା ସେମାନେ ସେଇ ପ୍ଲାନ୍ ସହିତ ତାଙ୍କର ଷ୍ଟମ୍ପ ଟୁ ଷ୍ଟମ୍ପ ବଲ୍ ରଖିଥିଲେ, ବେଶୀ କିଛି କରିବା ପାଇଁ ଚେଷ୍ଟା କରିନଥିଲେ। ଇଂଲଣ୍ଡ ବ୍ୟାଟର୍ସ ମାନଙ୍କୁ ବାଧ୍ୟ କରିଥିଲେ ସୁଇପ୍ ଆଉ ରିଭର୍ସ ସୁଇପ୍ ଖେଳିବା, ଯୋଉଟା କି ସେ ପିଚରେ ଏତେ ଇଜି ହୋଇନଥିଲା ତାଙ୍କ ପାଇଁ, ଏବଂ ଯାହା ବି ଇଂଲଣ୍ଡ ବ୍ୟାଟର ମାନେ କରିବାକୁ ଯାଇଥିଲେ ସେଥିରେ ସଫଳ ହୋଇପାରିନଥିଲେ। ଏବଂ ଲଗାତାର ଅନ୍ତରାଳରେ ଭାରତୀୟ ସ୍ପିନର ମାନେ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ୱିକେଟ ଅକ୍ତିଆର କରିବାରେ ସଫଳ ହୋଇଥିଲେ। ଏବଂ ଜସପ୍ରୀତ ବୁମରା ଯେମିତି ଥ୍ରୁ ଆଉଟ୍ ଦି ଟୁର୍ଣ୍ଣାମେଣ୍ଟ, ଯେବେଠୁ ଟି20 ବିଶ୍ୱକପ୍ ଆରମ୍ଭ ହେଇଛି, ତାଙ୍କର ଆଇପିଏଲ ରେ ଯେମିତି ଫର୍ମ ଥିଲା ବୁମରାଙ୍କର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, ସେଇ ଫର୍ମକୁ ସେ ବଜାୟ ରଖିଥିଲେ, ଜାରି ରଖିଥିଲେ ଏବଂ ଟି20 ୱାର୍ଲଡ କପରେ ମଧ୍ୟ ଭାରତ ପାଇଁ ସେମିତି ଦମଦାର ପ୍ରଦର୍ଶନ କରି ଆସିଥିଲେ।
ଏମାନଙ୍କ ଦମଦାର ପ୍ରଦର୍ଶନ ଭାରତକୁ ଫାଇନାଲ ଟିକେଟ୍ ଦେଇଛି। ଆସନ୍ତାକାଲି ରହିଛି ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।